ପ୍ରଥମ କଥା, ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ତାଙ୍କର ଯୋଉ ଗୋଇନ୍ଦା ସଂସ୍ଥା କଣ କରୁଥିଲା? ଆଉ ଆଜି ଏ ଯୋଉ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ ଦେବାର ଆବଶ୍ୟକ କଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ ପାଇଛନ୍ତି, କଣ ପାଗଳ ପୋଲିସ ମାନଙ୍କୁ ଆୱାର୍ଡ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦା ଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକରି ଏମାନେ ସିବିଆଇ କୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ ବଡ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହଉ, ଘଟଣାରେ ଅନେକ କିଛି ବାହାରିବ।
କାରଣ ରାଜନୈତିକ ରହିଛି ନା ବ୍ୟବସାୟିକ ନା?
ଦେଖ, ରାଜନୈତିକ ବି ବ୍ୟବସାୟିକ ବି, ଦୁଇଟା କାରଣ ରହିଛି। ଦୁଇଟା କାରଣକୁ ନେଇକରି ଏ ହତ୍ୟାକାଣ୍ଡ ଘଟିଛି। ଏଟା ଗୋଟେ ହତ୍ୟା। ଆଉ ଏଇ ଯୋଉ କାହାଣୀ, ପାଞ୍ଚ ଘଟଣା ଘଟିବାର କିଛି ସମୟ ପରେ ଡାକ୍ତର ତାକୁ ଚିହ୍ନି ପକେଇଲେ ସେ ପାଗଳ ପେସେଣ୍ଟ ବୋଲି। ଯଦି ପାଗଳ ପେସେଣ୍ଟ, କଣ ଓଡ଼ିଶା ପୋଲିସ ଜାଣିନଥିଲା ଯେ ସେ ପାଗଳ ବୋଲିକିରି? ତାହେଲେ ତାକୁ ସର୍ଭିସ ରିଭଲଭର ୟୁଜ କରୁଥିଲା କାହିଁକି? ସେଠି ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା କାହିଁକି?
ତାର ସୁରକ୍ଷା ଦାୟିତ୍ୱ ସେଠି ଢିଲା ନଥିଲା କି? କେବଳ ଯେ ଇନ୍ସପେକ୍ଟରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସଡିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଏଇଟା ଗୋଟେ ଷଡଯନ୍ତ୍ର ଏବଂ ଷଡଯନ୍ତ୍ର କରିକିରି ହତ୍ୟା କରାଯାଇଛି। ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି?
ଦେଖନ୍ତୁ, ବିଜେପିର ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ସେ ନିଜେ ହେଉଛନ୍ତି ଆଜ୍ଞା ଜଣେ ହତ୍ୟା ଅଭିଯୁକ୍ତ। ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳର ଜନୈକ କର୍ମୀଙ୍କର ହତ୍ୟା ମାମଲାରେ ସେ ସମ୍ପୃକ୍ତ ହୋଇ ନିଜେ ଜେଲକୁ ଯାଇଥିଲେ ଏବଂ ଜେଲରେ ଅନେକ ଦିନ କାଟିବା ପରେ କୋର୍ଟରୁ ତାଙ୍କୁ ଜାମିନ ମିଳିଲା ଏବଂ ତାପରେ ସେ ବାହାରକୁ ବାହାରିଲେ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଦୁଃଖର ସମୟ ଚାଲିଛି, ଗୋଟେ ଅଘଟଣ ଘଟିଛି ଯୋଉଟାକି ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି। ଏବଂ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ମହୋଦୟଙ୍କର ଯେଉଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି, ମୋତେ ଲାଗୁଛି ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ନିଜେ ଯେହେତୁ ଜଣେ ହତ୍ୟା ଅଭିଯୁକ୍ତ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ବୋଧହୁଏ ତାଙ୍କୁ ବିଚଳିତ କରିଛି, ତାଙ୍କ ମନରେ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ସେ ବାଉଳେଇ ଚାଉଳେଇ ହେଇ କ'ଣ କହିବେ ବୁଝିପାରୁନାହାନ୍ତି ଏବଂ ଅବାନ୍ତର ମନ୍ତବ୍ୟ ଗୁଡ଼େ ଦେଉଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଜଣେ ହତ୍ୟା ଅଭିଯୁକ୍ତଙ୍କର ମନ୍ତବ୍ୟକୁ ଆଦୌ ଗୁରୁତ୍ୱ ଦେଇନାହିଁ ବା ଦେବା ପାଇଁ ମଧ୍ୟ ଚାହୁଁନାହିଁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।